ଯାତ୍ରାରେ ଚାଲିବନି ମାଲିକଙ୍କ ମନମାନି। ଦାମୀ କଳାକାର ନୁହେଁ, ଦମଦାର କାହାଣୀ ଦରକାର। ଯାତ୍ରାରେ ନଗ୍ନତାକୁ ଦିଆଯିବନି ପ୍ରଶ୍ରୟ। ଯାତ୍ରା ଟିକେଟ୍ ଦର 100ରୁ 200 ମଧ୍ୟରେ ସୀମିତ। 2026-27 ଯାତ୍ରା ଋତୁରେ ଦର ନିର୍ଦ୍ଧାରଣ ନ ହେଲେ ମାଲିକଙ୍କୁ ବାଟକୁ ଆଣିବାକୁ କମିଟି ଆପଣାଇବ ନୂଆ ବାଟ। ଏବେ ରାତି ପିଛା ଯାତ୍ରା ପାର୍ଟିର ଗ୍ରେଡେସନ ଭିତ୍ତିରେ ଯାତ୍ରା ପରିବେଷଣର ଦର ଧାର୍ଯ୍ୟ କରିବାକୁ ମଞ୍ଚ ନିଷ୍ପତ୍ତି ନେଇଛି। ଏ ଗ୍ରେଡ୍ ଦଳ ରାତି ପିଛା ଯାତ୍ରା ପରିବେଷଣ ପାଇଁ 2,50,000, ବି ଗ୍ରେଡ୍ ଦଳ 2 ଲକ୍ଷ ଟଙ୍କା ଏବଂ ସି ଗ୍ରେଡ୍ ପାର୍ଟି 1,80,000 ଟଙ୍କା ଦର ଧାର୍ଯ୍ୟ କରିବାକୁ ଆଲୋଚନା ହୋଇଛି। ଏହି ଦର ହେଲେ ଲୋକେ 100ରୁ 200 ଟଙ୍କା ଭିତରେ ଟିକେଟ୍ କିଣି ଯାତ୍ରା ଦେଖିପାରିବେ। ଏହାସହ ବଳିଷ୍ଠ କାହାଣୀକୁ ଯାତ୍ରା ମାଲିକମାନେ ଗୁରୁତ୍ୱ ଦେବାକୁ ଦାବି କରିଛି ମଞ୍ଚ।
ମାଲିକମାନଙ୍କର, ଯାତ୍ରାପାର୍ଟି ମାଲିକମାନଙ୍କର ଅହେତୁକ ଦର ବୃଦ୍ଧି ଯୋଗୁଁ ଆଜି ଯାତ୍ରା ନିମ୍ନମାନ ହେବାକୁ ଯାଉଛି। ଲୋକମାନେ ଆସୁନାହାନ୍ତି ପ୍ରେକ୍ଷାଳୟକୁ। ତାର କାରଣ ଟିକେଟର ରେଟ୍ 400ରୁ 500 ପହଞ୍ଚିଲାଣି। ବର୍ତ୍ତମାନ ଆମେ ସେଟା 200 ଭିତରେ କିପରି ସୀମିତ ରଖିବୁ, ସେଇମାନଙ୍କୁ କମିଟିମାନଙ୍କୁ ଆମେ ଜଣାଉଛୁ। 2 ଲକ୍ଷ ଭିତରେ ଯାତ୍ରା ପାର୍ଟି ଦେବେ ଏବଂ ତିନିଟା ଗ୍ରେଡରେ ଯାତ୍ରା ପାର୍ଟି ଦେବେ। ଗୋଟେ 2 ଲକ୍ଷ 50 ହେଲେ, ଗୋଟେ 2 ଲକ୍ଷ ହେବ, ଗୋଟେ 1,80,000 ହେବ। ତିନି ପ୍ରକାର ଯାତ୍ରା ପାର୍ଟି ରହୁଛି। 26-27 ପାଇଁ 25 ଦେଇଛନ୍ତି। ତୃତୀୟ ପର୍ଯ୍ୟାୟ ଆଲୋଚନା ଆସନ୍ତା ମାସରେ ତାଙ୍କ ସହିତ ହେବ।
100, 150, 200 ଟଙ୍କାରେ କେମିତି ଯାତ୍ରା ଦେଖିପାରିବେ, ସେ ପାଇଁ ମଧ୍ୟ ଆମେ ଚେଷ୍ଟିତ ଅଛୁ ଏବଂ ଏ, ବି, ସି କାଟେଗୋରୀରେ ଯାତ୍ରା ପାର୍ଟି କରିବା ମାଲିକମାନଙ୍କୁ ପରାମର୍ଶ ଦେଇଛୁ। ଏବଂ ଏ କ୍ଲାସ୍ ପାର୍ଟି 2 ଲକ୍ଷ ଟଙ୍କା ରେଟ୍କୁ ନନ୍ 2ରୁ 2 ଲକ୍ଷ 2.5 ଲକ୍ଷ ଭିତରେ, ବି କ୍ଲାସ୍ ପାର୍ଟି ଲକ୍ଷେ 80ରୁ 2 ଲକ୍ଷ, ସି କ୍ଲାସ୍ 1.5 ଲକ୍ଷରୁ ଲକ୍ଷେ 80 ଭିତରେ। ନିଶ୍ଚିତ ଶୁଣିବେ। ତାର କାରଣ ଏଥିପାଇଁ କହୁଛି ଯେ କଳାକାରମାନଙ୍କର ଯେଉଁ ପ୍ରକାର ଡିମାଣ୍ଡ, ମାଲିକମାନେ କମିଟି ସହିତ ଯୋଗାଯୋଗ ନ କଲେ ଆଗାମୀ ଦିନ ସମସ୍ତଙ୍କ ଚକା ବନ୍ଦ ହେଇଯିବ।
ସେପଟେ ଯାତ୍ରାରେ ନଗ୍ନତାକୁ ଆଦୌ ପ୍ରଶ୍ରୟ ଦିଆଯିବ ନାହିଁ। ଏନେଇ ସମସ୍ତ ଯାତ୍ରା ଆୟୋଜକ କମିଟିମାନେ ସହମତି ପ୍ରକାଶ କରିଛନ୍ତି। ନଗ୍ନତା ଯୋଗୁଁ ମହିଳା ଦର୍ଶକଙ୍କ ଆଗମନ ହ୍ରାସ ପାଉଛି। ଏହାସହ ଯାତ୍ରା ମାଲିକ ଏବଂ ଯାତ୍ରା କମିଟି କର୍ମକର୍ତ୍ତାଙ୍କ ମଧ୍ୟରେ କେମିତି ଉତ୍ତମ ସମନ୍ୱୟ ରହିବ, ସେ ଉପରେ ଆଲୋଚନା ହୋଇଛି। ସେପଟେ ଖୋର୍ଦ୍ଧା ଜିଲ୍ଲାର ପ୍ରଥମ କାର୍ଯ୍ୟକାରିଣୀ ବୈଠକରେ ଯାତ୍ରା କମିଟି ସଭାପତି, ସମ୍ପାଦକ ଏବଂ ଅନ୍ୟ କମିଟି ଚୟନ ହୋଇଛି।
ଆମେ ତାଙ୍କୁ ଜଣେଇ ଦେଇଛୁ, ଆପଣମାନେ ଯଦି ନ କମେଇବେ ରେଟ୍, ଆମେ ଏଇ ଯୋଉ ସବୁ ପାଖାପାଖି ଅଛୁ, ଆମ ଖଣ୍ଡଗିରି ଚାରିପଟେ ଯୋଉ ପାର୍ଟି ସବୁ ଆମର ନଉଛୁ, ଆମେ ସବୁ ଆପଣଙ୍କ ଯାତ୍ରା ପାର୍ଟି ନବୁନୁ ଏବଂ ଯାତ୍ରା ବନ୍ଦ କରିଦେବୁ। ଆମର ଦରକାର ଯାତ୍ରା ପାର୍ଟି ମାଲିକ ଏବଂ ମଞ୍ଚ କମିଟି, କାହାଣୀ ଭଲ ଦରକାର।
ଯାତ୍ରା ପାର୍ଟି ମାଲିକମାନଙ୍କୁ ଆମେ ଗୋଟେ ପ୍ରସ୍ତାବ ଦେଇଥିଲୁ। ସେ ପ୍ରସ୍ତାବରେ ମାଲିକମାନେ ରାଜି ହେଇଛନ୍ତି। ଆମେ ସାତ ଆଠଟା ଏଜେଣ୍ଡା ମଧ୍ୟ ଦେଇଥିଲୁ। ମାଲିକମାନଙ୍କ ସହିତ ସୁସମ୍ପର୍କ ଏବଂ ଅଶ୍ଳୀଳତା ରହିବ ନାହିଁ, ଟିକେଟ୍ କେମିତି ରେଟ୍ କମିବ, ଦର୍ଶକ କେମିତି ସୁବିଧା ପାଇବେ, ଏହି ହିସାବରେ ଆମର ଆଗକୁ ଗୋଟେ ମିଟିଂ ମାଲିକମାନଙ୍କ ସହିତ ଅଛି। ଏଇ କଥା ଗୁଡ଼ାକ ଆମର ସେଇ ମାଲିକମାନଙ୍କ ସହିତ ଯେଉଁ ମିଟିଂଟା ଆଗକୁ ଅଛି, ଏଇ ଜିନିଷ ସବୁ ସେଇଠି ହିଁ ଆଲୋଚନା ହେଇଯିବ।
ଓଡ଼ିଶା ଯାତ୍ରା କମିଟି ସୁରକ୍ଷା ମଞ୍ଚ ପକ୍ଷରୁ ଖୋର୍ଦ୍ଧା ଜିଲ୍ଲାର ସମସ୍ତ ଅପେରା କମିଟି ତଥା ଦୋଳ ପୂର୍ଣ୍ଣିମା କମିଟି, ଗ୍ରାମ୍ୟ କମିଟି, ମନ୍ଦିର କମିଟି ଏବଂ ମେଳା କମିଟିମାନଙ୍କୁ ନେଇ ଖଣ୍ଡଗିରିରେ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିଲା। ପାଖାପାଖି 100ରୁ ଅଧିକ ଯାତ୍ରା କମିଟି ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଜିତେନ୍ଦ୍ରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।